5Tରେ ତ ଆପଣଙ୍କର ଗୁଡ଼େ ଡିପାର୍ଟମେଣ୍ଟ ଇନଭଲ୍ଭ ହେଇଯାଇଛି ଏବଂ ତା ସଙ୍ଗେ ସଙ୍ଗେ ନବୀନ ଓଡ଼ିଶା ଏବଂ ଓଡ଼ିଶାର ଯାହା ଯାହା ସବୁ ବିକାଶ ହେଉଛି, ଆହୁରି ଯାହା ବାକି ରହିଛି, ବିଭିନ୍ନ ନୂଆ ନୂଆ କରିକି ଆପଣଙ୍କର ସ୍କୁଲ, ମୁଁ କହିଲି ଆପଣଙ୍କର ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଏଇ ଯେଉଁ ଯୋଜନା, ଯେଉଁ ସ୍କିମ୍, ଇଏ ହେଉଛି ଭିଜନ ହେଉଛି ଭି.କେ. ପାଣ୍ଡିଆନଙ୍କର। ସବୁ ଚିଫ୍ ମିନିଷ୍ଟରଙ୍କ ସହିତ ଡିସ୍କସନ୍ କରି ଏବଂ ଚିଫ୍ ମିନିଷ୍ଟରଙ୍କର ସେ ଗୁଡ୍ ବୁକ୍ରେ ରହିଛନ୍ତି, ଜଣେ IAS officer, ତାଙ୍କର ସିନସିୟରିଟି ଏବଂ ଯେଉଁ ଏଫର୍ଟସ୍, ଏ ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଶା ଆଗକୁ ବଢ଼ିବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ।
ସେ ରାଉରକେଲାରେ ADM ଥିଲାବେଳେ ଆମେ ଯେକୌଣସି କାମ ନେଇ ଯାଇଛୁ, ବହୁତ ଆଗ୍ରହ ସହିତ ସେ ଶୁଣିଛନ୍ତି ଆଉ ବହୁତ ଗୁଡ଼ାଏ ସବୁ ପ୍ରୋବ୍ଲେମ୍ ସେ ସଲ୍ଭ କରିଛନ୍ତି ରାଉରକେଲାରେ ଥିବାବେଳେ। ଆଉ ବାକି ତାପରେ ସେ ଉପରକୁ ଉପରକୁ ଉଠିଛନ୍ତି। ଯେତେବେଳେ ଯାହା ତାଙ୍କ ଇଏ ପାଳିରେ ପଡ଼ିଛି, କାମ କରିବାର ଦକ୍ଷତା ତାଙ୍କର ବହୁତ ଅଛି। ଆଉ 5Tର ଇଏ ହେଲା ପରେ ବି, ଚିଫ୍ ମିନିଷ୍ଟରଙ୍କର PA ହେଲା ପରେ, PS ହେଲା ପରେ ବି ଯେକୌଣସି କାମ ତାଙ୍କ ହାବୁଡ଼େ ପଡ଼ିଛି, ସେ କାମ କରିବାରେ କୌଣସି କେବେ ପଛେଇ ନାହାନ୍ତି। ଆଉ ଏବେ ଆହୁରି ଭଲକିରି କାମ କରିବେ ଆଉ ଫ୍ରି କାମ କରିପାରିବେ, ଏଇଟା ଆମେ ଆଶା କରୁଛୁ।
ନବୀନ ଓଡ଼ିଶା ଚେୟାରମ୍ୟାନ୍ ହେଲେ ତାଙ୍କର ୱାର୍କ ସ୍ପିୟରଟା ବଢ଼ିଯିବ ଏବଂ ସେ ଭଲ ଭାବରେ କାମଟିଏ କରିବା ପାଇଁ ସୁବିଧା ପାଇବେ, ଆରାମରେ କାମଟା କରିପାରିବେ। ଏବଂ ସେ ଜଣେ ଦକ୍ଷ IAS officer ଥିଲେ। IAS officer ବାରୁ କହୁନି, ତାଙ୍କର କାମ କରିବାର ପ୍ରଣାଳୀ ବା ଦକ୍ଷତା ଥିଲା ସେଭଳି। ଯେଉଁ କାମଟାକୁ ସେ ହାତରେ ନେବେ, ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ଏବେ ଯଦି ତାଙ୍କ ପାଖରେ ରହିବେ ଏବଂ ପୁରା ଅନଲିମିଟେଡ଼ ରହିବେ, ତେଣୁ ନିଶ୍ଚୟ ସେ ପୁରା କାମଟାକୁ ଦକ୍ଷ ଭାବରେ କରିପାରିବେ ଏବଂ ଆମର ବିକାଶ ହେବ ବୋଲି ଆମେ ଆଶା କରିବୁ ତାଙ୍କଠୁ।
ପୁରା ଓଡ଼ିଶାରେ ଯେ 5T କାର୍ଯ୍ୟକ୍ରମ ଯେନ୍ ହେଲା, ସେ ନିଜେ ବୁଲି ବୁଲିକି ଗୋଟେ ଗୋଟେ ଜାଗାରେ wherever he has found any fault, any flaw, ସେ ତାକୁ ସବୁ କମ୍ପ୍ଲିଟ୍ କରିକି ଲୋକଙ୍କ ପାଖରେ ଯାଇକି ତାଙ୍କୁ କାଣା ଇଚ୍ଛା ଥିଲା, କାଣା ଦରକାର ଥିଲା, ସେ ସବୁ ପୁରା କରିବାକୁ ଚେଷ୍ଟା କରିଛନ୍ତି। ସେଇ ହିସାବରେ ମାନେ ଲୋକମାନେ ତାଙ୍କ କାର୍ଯ୍ୟଶୈଳୀରୁ ବହୁତ ଖୁସ and they are benefited also.
ଆମେ ଯଦି ଅତୀତକେ ଯିମା, ନିକଟ ଅତୀତକେ, ଭି.କେ. ପାଣ୍ଡିଆନ ସରକାରୀ ସ୍ତରରେ ସାରା ରାଜ୍ୟ ବୁଲିକରି ଯେନ୍ ଗୋଟେ ନିଦର୍ଶନ ଦେଇଛନ୍, ବିକାଶର ନିଦର୍ଶନଟା ବହୁତ ଉଚ୍ଚ କୋଟିର। ଯାହା ବି ପ୍ରତିଶ୍ରୁତି ଦେଲେ ସବୁ ପୂରଣ କଲେ। ଆଗାମୀ ଦିନରେ ନବୀନ ଓଡ଼ିଶାର ଯେଉଁ ମାନେ ଚିନ୍ତା କରାଯାଇଛେ ଯେ ଓଡ଼ିଶାରେ ନବୀନ ଓଡ଼ିଶା, ବିକାଶ ଓଡ଼ିଶାର, ନିଶ୍ଚିତ ଭାବେ 100% ବିକଶିତ ହେବା ଓଡ଼ିଶା ବୋଲି ମୋର ଆଶାବାଦୀ।
ଭି.କେ. ପାଣ୍ଡିଆନ ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ। ସେ ସରକାରୀ ସ୍ତରରେ ସାରା ଓଡ଼ିଶା ଭ୍ରମଣ କରିଛନ୍ ଏବଂ ତୃଣମୂଳ ସ୍ତରରୁ ଲୋକମାନଙ୍କୁ ଯୋଗାଯୋଗ କରିପାରିଛନ୍। ଆଗାମୀ ଦିନରେ ଏବେ ଯେଉଁ ତାଙ୍କୁ ଯେଉଁ ଗୋଟେ ନେତୃତ୍ୱ, ତାଙ୍କର ଯେଉଁ ଗୋଟେ କ୍ଷମତା ଦିଆଗଲା, ନିହାତି ରକମରେ ନବୀନ ଓଡ଼ିଶା, ବିକାଶ ଓଡ଼ିଶା ମାନେ 100 ଗୁଣ ବିକଶିତ ହେବ।
ଦେଖୁନ୍, ବଲାଙ୍ଗୀର କଥା ଯଦି କହିବେ, ଗତ ଥର 5T ସଚିବ ଆସିଥିଲେ ବଲାଙ୍ଗୀର ଲାଗି। ବହୁତ ଗୁଡ଼ାଏ ପ୍ୟାକେଜ୍ ସେ ଡିକ୍ଲେୟାର କରିଛନ୍ ଆଉ କିଛି ପ୍ୟାକେଜ୍ କାର୍ଯ୍ୟକାରୀ ଆରମ୍ଭ ହେଇଗଲାନ। ଆର ତ ଆମେ ଆଶା କରମୁ ଯେ ଜଣେ ପ୍ରଶାସନିକ ଅଧିକାରୀ ଯଦି ବି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକିରି ସ୍ୱେଚ୍ଛାକୃତ ଭାବରେ ଆଉ କର୍ମଠ ଭାବରେ, ଇମାନଦାରୀ ହିସାବରେ ଯଦି କାମ କରିବେ, ତ ନିଶ୍ଚିତ ଭାବରେ କେବଳ ବଲାଙ୍ଗୀର ନାଇଁ, ସେ ସାରା ଓଡ଼ିଶାର ଉନ୍ନତି ହେବା।